अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ସରୋଜିନୀ ଦିଦି, ବର୍ତ୍ତମାନ ଏଇ ଯୋଉ 19 ବର୍ଷ ବିତିଗଲାଣି ଆପଣଙ୍କର ବାହାଘରକୁ, ଫ୍ୟାମିଲିକୁ ବାନ୍ଧିକି ରଖିବା ପାଇଁ କି ଯୋଉ ମନ୍ତ୍ର ଗୋଟେ ଥାଏ, ସେ ମନ୍ତ୍ରଟା କ'ଣ ଟିକେ କହିଲେ?
ପରିବାରକୁ ବାନ୍ଧିକି ରଖିବା ପାଇଁ ହେଲେ ପରିବାରରେ ବହୁତ ସଂଘର୍ଷ ଆଉ ବହୁତ ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ଆଉ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, ମୋର ହଜବେଣ୍ଡଙ୍କର ସାଲେରୀ ବହୁତ କମ୍ ଥିଲା। ଶାଶୁ ଘରେ 2 ବର୍ଷ ରହିଛି, ବର୍ଷେ ଦେଢ଼ ବର୍ଷ ରହିଛି। ତାପରେ ପୁଅ ହେଲା। ପୁଅକୁ 6 ମାସ ହେଲା ପରେ ମୁଁ ଭୁବନେଶ୍ୱର ଆଣିକି ଆସିଲି ଭାରି। ତ ଭୁବନେଶ୍ୱର ଆଣିକି ଆସିଲା ପରେ ସେଇଠି ଏତିକି କମ୍ ଦରମାରେ ଚଳିବା ତ ବହୁତ କଷ୍ଟ ନା। ଆଉ ସେତେବେଳେ ମୁଁ ଆଗରୁ ଝିଅ ବେଳେ ସିଲେଇ ଶିଖୁଥିଲି, ଅଳ୍ପ ଘରେ କରୁଥିଲି। ତାପରେ ଯେତେବେଳେ ପୁଅକୁ ଆଣିକି ଭୁବନେଶ୍ୱର ଆସିଲି, ଚଳିବା ପାଇଁ ବହୁତ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ମୁଁ ବାବାଙ୍କୁ ମୋର ଫୋନ୍ କରିକି କହିଲି, ବାବା, ଆଉ ମୋ ସିଲେଇ ମେସିନ୍ଟା ମୋତେ ଦେଇଦେବ। ବାବା ଆଣିକି ସିଲେଇ ମେସିନ୍ଟା ଦେଇଦେଲେ। ସେ ଡ୍ୟୁଟିରୁ ଆସିଲା ପରେ ତାଙ୍କୁ ଟିକେ ନାକୁ ରେଷ୍ଟ ବି ଦରକାର। ସିଏ ଟିକେ ନାକୁ ରେଷ୍ଟ ନେବା ପାଇଁ ତାଙ୍କୁ ଟିକେ ନାକୁ ଭଲ ଲାଗେନି। ତ ସିଏ ନଥିଲା ଟାଇମ୍ରେ, ଡ୍ୟୁଟି ଯାଇଥିବା ଟାଇମ୍ରେ ମୁଁ ସିଲେଇ କରେ। ତ ଏମିତି ସେ ଭୁବନେଶ୍ୱର ରହିଥିଲୁ। ମୋର ଶାଶୁ ଜଣେ ଖୁଡ଼ି ଶାଶୁ ହେବେ, ତାଙ୍କର ଦେହ ଖରାପ ଥିଲା, ସିଏ ଆସିଥିଲେ। ଶାଶୁ ଘରୁ ବି ସେ ନଣନ୍ଦ ଆସିଛନ୍ତି, ଆଉ ତାଙ୍କ ପାଇଁ ବି କିଛି ଦରକାର ନା ଶାଢ଼ୀ ଫାଢ଼ୀ କିଣିବା ପାଇଁ। ତ କ'ଣ କରିବା, କେଉଁଠୁ କେମିତି? ମୁଁ କହିଲି, ଆଉ ସେମିତି କ'ଣ ଯିବେ, ଶାଶୁ ଘରୁ ଆସିଛନ୍ତି ଯେଉଁଠୁ, ସେମିତି କ'ଣ ଯିବେ, ଆଉ କ'ଣ କରିବା, କେଉଁଠୁ ପଇସା ଆରେଞ୍ଜ କରିବା? ମୁଁ ସେଇଠୁ କହିଲି ଯେ, ମୁଁ କହିଲି, ଆଉ ତୁମେ ବ୍ୟସ୍ତ ହୁଅନି ନା, କ'ଣ ବ୍ୟସ୍ତ ହୁଅନି, ମୁଁ ରଖିଥିଲି ପଇସା ସିଲେଇ କରିକି ଯେଉଁ 2000 ଟଙ୍କା ରଖିଥିଲି। ମୁଁ କହିଲି, ତୁମେ ଏ ପଇସା ନେଇଯାଅ, ତୁମେ ଆଣିଦେବ ହେଉଛି ଶାଢ଼ୀ ତାଙ୍କ ପାଇଁ ଆଣିଦେବ। ସିଏ ସେଠୁ ନେଇଗଲେ, ଖୁସି ହେଇଗଲେ, ତମେ ଏତେ ମାନେ ମୁଁ ନଥିଲା ଟାଇମ୍ରେ ତମେ କାମ କରିକି ଆଉ ପଇସା ରଖିଥିଲ, ମାନେ ଆଜି ଏଇଟା ମୋତେ ପୁରା ହେଲ୍ପ କଲ, ମୋତେ ବହୁତ ଭଲ ଲାଗିଲା। ତାପରେ ନେଇକି ଶାଶୁ ଆଉ ନଣନ୍ଦ ଗାଁକୁ ଗଲେ ଫେରେ। ତାପରେ ସେଇଠୁ ମୁଁ କହିଲି ଯେ ମୁଁ ଝିଅ ବେଳେ ଅଳ୍ପ ଶିଖିଥିଲି ତ, ତାପରେ ଭୁବନେଶ୍ୱରରେ ସିଲେଇ ଟ୍ରେନିଂ ଆଉ ଥରେ ଯେଉଁ ନ୍ୟୁ ଡିଜାଇନ୍ ଶିଖିବା ପାଇଁ ପୁଣି ଆଉ ଥରେ ଟ୍ରେନିଂ ନେଲି। ତ ଭୁବନେଶ୍ୱର ବାପୁଜୀ ନଗରରୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ ସବୁଆଡ଼େ ବୁଲି ଯାଇଛି ସିଲେଇ ଶିଖିବା ପାଇଁ। ଶିଖିକି ଆସିଲା ପରେ ମୁଁ କହିଲି, ଆଉ ଇଏ ଛୋଟ ମେସିନ୍ ମୋର ହେବନି, ମୋ ପାଇଁ ଗୋଟେ ବଡ଼ ମେସିନ୍ ଆଣିଦିଅ। ସେଇଠୁ ହଜବେଣ୍ଡ ସେଇଠୁ ପୁଣି ବି ସେ ବଡ଼ ମେସିନ୍ ଗୋଟେ ଆଣିଦେଲେ। ତାପରେ ଏମିତି ହେଇକି ମୋର 5ଟା ମେସିନ୍ କିଣିଦେଲେ। କିଣି ସାରିଲା ପରେ ମୁଁ କହିଲି, ମୋର ଏବେ ଗୋଟେ ଦୋକାନ ଦରକାର, ମୁଁ ବୁଟିକ୍ ଦେଇକି ବସିବି। ତ ଏବେ ସେଇଠି ହେଉଛି ଦୋକାନଟା ଦିଆ ହେଇଛି, ଆରାମସେ ଚାଲିଛି।
ମାନେ ମୁଁ ଗୋଟିଏ ଜିନିଷ ନୋଟିସ୍ କଲି, ଯେତେବେଳେ ଭାଇନାଙ୍କର ଅସୁବିଧା ସମୟ ପଡ଼ିଥିଲା ଯେତେବେଳେ, ଆଉ ସେଇ ସମୟରେ ଆପଣ 2000 ଟଙ୍କା ଯୋଉ ସାହାଯ୍ୟ କରିଥିଲେ, ତା ପରଦିନଠୁ ଆଜି ପର୍ଯ୍ୟନ୍ତ ଭାଇନା ସବୁବେଳେ ଆପଣଙ୍କୁ ହେଲ୍ପ
ହଁ, ହେଲ୍ପ କରୁଛନ୍ତି, ବହୁତ ସପୋର୍ଟ କରନ୍ତି ହଜବେଣ୍ଡ, ବହୁତ ସପୋର୍ଟ।
ତ ସେଇ ଛୋଟିଆ ସାହାଯ୍ୟଟି ଭାଇନାଙ୍କ ମନରେ ଏମିତି ଘର କରିଗଲା ଯେ ସେ ଚାହିଁଲେ ମୋ ସ୍ତ୍ରୀ ଯାହା ଚାହୁଁଛି କରିବା ପାଇଁ କି ସେ କରେ।
ହଁ, ସେ ଆଜି ବି ଏଇ ଦିଦି ନମ୍ବର ୱାନ୍ ଶୋକୁ ଆସିବା ପାଇଁ ବି ତ ମୁଁ କହିଲି ମୋର ଗୋଟେ ଇଚ୍ଛା ଅଛି, ସବୁବେଳେ ମୋତେ ରିଆଲିଟି ଶୋ ବହୁତ ଭଲ ଲାଗେ ଆଉ ମୁଁ ଯିବି। ନା ହଉ ଯାଅ, ତମେ ଦିଦି ନମ୍ବର ୱାନ୍ ହେଇକି ଆସ।
ମୋ କହିବା କଥା, ଦିଦି ନମ୍ବର ୱାନ୍ ହୁଅନ୍ତୁ ବା ନ ହୁଅନ୍ତୁ, ଆମ ଶୋକୁ ଯେତିକି ଦିଦି ଆସୁଛନ୍ତି ସମସ୍ତେ ହଉଛନ୍ତି ଦିଦି ନମ୍ବର ୱାନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।